ମାଙ୍କର ପଞ୍ଚମ ଅବତାରିଣୀ ମା ସ୍କନ୍ଦମାତା। ମା ସ୍କନ୍ଦମାତା, ସ୍କନ୍ଦ ଜ୍ଞାନ, ସ୍କନ୍ଦ ସବୁଠାରୁ ବଡ଼ ୱାର୍ ବା ସବୁଠାରୁ ବଡ଼ ଯୁଦ୍ଧ, ସ୍କନ୍ଦ ଦୁଇଟି ଭାବର ପରିପୂର୍ଣ୍ଣତା ହେଉଛନ୍ତି ମା ସ୍କନ୍ଦମାତା। ଏପଟେ ଜ୍ଞାନ, ଏପଟେ ଶତ୍ରୁହାନି। କିପରି ଭାବରେ କରାଯିବ ମାଙ୍କର ଏହି ପୂଜାର ବିଧି ଏବଂ କ'ଣ ରହିବ ମାଙ୍କର ସ୍ୱତନ୍ତ୍ର ମନ୍ତ୍ର, ବୀଜ ମନ୍ତ୍ର, ଯାହାକୁ ପଢ଼ି କୁହାଯାଏ ଯେ ଜ୍ଞାନୀ ଆହୁରି ବେଶୀ ଜ୍ଞାନ ପ୍ରାପ୍ତ କରନ୍ତି ଏବଂ ଜୀବନରେ କୌଣସି ଜାଗାରେ ହାର କୌଣସି ବି ବ୍ୟକ୍ତି ମାନନ୍ତି ନାହିଁ। ମାଙ୍କର ସେହି ସ୍ୱରୂପର ପୂଜା ମା ସ୍କନ୍ଦମାତାଙ୍କର ଆଜି ବିଶେଷ ମନ୍ତ୍ର ଏବଂ ବୀଜ ମନ୍ତ୍ର ଆପଣଙ୍କ ସହିତ ଚର୍ଚ୍ଚା କରିବି। ଏବେ ଅଛନ୍ତି କୁନି ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ଆଉ ଥରେ ବି ପଚାରିଥିଲି ଆପଣଙ୍କୁ।
ଆଜ୍ଞା, କ'ଣ ପଚାରିଥିଲେ?
ଆଉ ପଚାରିଥିଲି, ସେଇ ପୁଅ ନର୍ସିଂ କୋର୍ସ କରିଥିଲା, ଆପଣ କହିଥିଲେ ଓଡ଼ିଶା ବାହାରେ କରିବ, କାହିଁ ଏପର୍ଯ୍ୟନ୍ତ ଆସୁନି। ଆଉ ସେ ଲୋକ ବସିଛି ଆଉ।
ଦେଖିବା, ବସିଲେ ତ ହେବ ନାହିଁ। ଯଦି ଓଡ଼ିଶା ବାହାରୁ ନ ଆସୁଛି ତାହେଲେ ଓଡ଼ିଶାରେ କରିବା ଉଚିତ, ଯେଉଁଠି ବି ଆସୁଛି।
ତାର କୋଉଠି ଯୋଗ ଅଛି ଟିକେ ଆପଣ କହିବେ। ଆଉ ତାର ଯୋଗଟା କୋଉଠି, ଓଡ଼ିଶାରେ ଅଛି କି ଓଡ଼ିଶା ବାହାରେ ଅଛି?
ଆଜ୍ଞା। ମ୍ୟାଡ଼ାମ ଦେଖନ୍ତୁ, ଯୋଗ ନଥାଏ, ଯୋଗକୁ ତିଆରି କରାଯାଏ। ଶାସ୍ତ୍ର କୁହେ ଯେ ଯୋଗ ଜାତକରେ ଯେଉଁମାନଙ୍କର ଯୋଗ ଜନ୍ମା ବ୍ୟକ୍ତି, ସେମାନଙ୍କର ଯୋଗ ଧରେ ବାଲ୍ମୀକି ଋଷି, ତାଙ୍କର ଯୋଗ ଅଛି, ସେ ଆସିଲେ, ଜନ୍ମ ହେଲେ, ତାଙ୍କର ଯୋଗ ଅଛି, ତପସ୍ୟା ରହିଛି ଏବଂ ସେ କର୍ତ୍ତବ୍ୟ ମଧ୍ୟ କଲେ।
ଆଜ୍ଞା।
ତ ଜଣେ ପିଲା ଯଦି ମୋ ନର୍ସିଂ କରିବାକୁ ଇଚ୍ଛା ଅଛି, ତାମାନେ ହଜାରଟି କଲେଜ ତ ସିଓର ଥିବ ଭାରତବର୍ଷ ଭିତରେ। କ'ଣ ଆମେ ହଜାରଟି କଲେଜରେ ଆପ୍ଲାଏ କରିଛେ କି? କ'ଣ ପ୍ରତ୍ୟେକ କଲେଜରେ ଆପ୍ଲାଏ କଲା ପରେ ଆମକୁ କୌଣସି ପ୍ରକାର ଉତ୍ତର ମିଳିନାହିଁ କି? ତ ସେ ପର୍ଯ୍ୟନ୍ତ ଆମକୁ ଉତ୍ତର ପାଇଁ ଖୋଜିବାକୁ ପଡ଼ିବ ରାସ୍ତା, ଏବଂ ତାହାକୁ ଯୋଗ କୁହାଯାଏ ନାହିଁ, ତାକୁ ପୁରୁଷାର୍ଥ କୁହାଯାଏ, ତାକୁ କର୍ମ କୁହାଯାଏ। ଦୁଇ ପ୍ରକାର ଭାବରେ ଆମେ ଆମ ଜୀବନକୁ ଆଗକୁ ଯାଇପାରିବା। ଗୋଟେ ହେଉଛି କର୍ମ ଦ୍ୱାରା, ଆଉ ଗୋଟେ ହେଉଛି ଧର୍ମ ଦ୍ୱାରା। ତ କୁହାଯାଏ ଯେ କର୍ମ ଏବଂ ଧର୍ମ ଯାହାର ବି କାମ କରେ ନାହିଁ, କେବଳ ସେଇ ଜାଗାରେ ଅଛନ୍ତି ଶ୍ରୀରାମ। ତେଣୁକରି ଆମେ ପୂଜା ମଧ୍ୟ କରିବା, ଆଜିର ସ୍ୱତନ୍ତ୍ର ପୂଜା ବିଧିମାନଙ୍କ ଭିତରେ କହିବା, କିନ୍ତୁ ଏତିକି କହିବା ଯେ ଯୋଗ ଅଛି ଯେ ସେ ପାଠ ପଢ଼ିବ ସେ ପ୍ରକାର ନାହିଁ, ଆମେ ଯୋଗ ବନେଇବା ଯେଉଁଥିରେ କି ପାଠ ପଢ଼ିବା ଉଚିତ। ଗୀତାଞ୍ଜଳି ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍, ଶାରଦୀୟ ଅଭିନନ୍ଦନ।
ଆପଣଙ୍କୁ ବି ବହୁତ ବହୁତ।
ସାର୍, ମୋର କୋଶ୍ଚିନ୍, ଯୋଉ ମାଙ୍କର କଳସ ସ୍ଥାପନା ହେଇଛି, ସେଟା ଦିନରେ ପୂଜା ନା ରାତିରେ ପୂଜା?
ଆଜ୍ଞା। ଦେଖିବା ମ୍ୟାଡ଼ାମ, ରାତିରେ ବି ହେଇପାରିବ, ସକାଳ ସମୟରେ ବି ହେଇପାରିବ ଏବଂ ଦ୍ୱିପହରେ ମଧ୍ୟ ହେଇପାରିବ। ଯେତେବେଳକୁ ଆମର କର୍ମକାଣ୍ଡ ବ୍ରାହ୍ମଣମାନଙ୍କର ଯେଉଁ ସମ୍ପ୍ରଦାୟ ଆମେ ରଖିଛୁ ବା ଯେଉଁଥିରେ ପାଞ୍ଜି ଅଛି, ଯେଉଁଥିରେ କି ଏକ ତିଥି ନିର୍ଣ୍ଣୟ କରାଯାଏ ଯେ ଉକ୍ତ ସମୟରୁ ଉକ୍ତ ସମୟ ଭିତରେ କଳସ ସ୍ଥାପନର ବ୍ୟବସ୍ଥା କରାଯାଏ। ସେ ତିଥି କେବଳ ଯେ ଦ୍ୱିପହରେ ବାହାରିବ, ରାତିରେ ବାହାରିବ ବା ସକାଳେ ବାହାରିବ ତା ନଥାଏ, ଯେଉଁ ତିଥିରେ ବାହାରିବ ସେଇ ତିଥିରେ କରାଯାଇପାରେ। କିନ୍ତୁ ଶୁଭାଶୁଭ ଫଳ ପ୍ରାପ୍ତ ପାଇଁ ଯେମିତି 28 ତାରିଖ ଠାରୁ ଆମର ପ୍ରତିପଦା ତିଥିରେ, ସମ୍ପୂର୍ଣ୍ଣ ତିଥିରେ ଆମେ କଳସ ସ୍ଥାପନ ବ୍ୟବସ୍ଥା କରିପାରିବା। ଜଣେ ମଣିଷ ଯଦି କଳସ ସ୍ଥାପନ କରିପାରିନାହାନ୍ତି ପ୍ରତିପଦା ତିଥିରେ, ଆଜି ମଧ୍ୟ କରିପାରିବେ, ଆସନ୍ତାକାଲି ମଧ୍ୟ କରିପାରିବେ, ସପ୍ତମୀ ତିଥିରେ ମଧ୍ୟ କରିପାରିବେ, ଏମିତିକି ନବମୀ ତିଥିରେ ଶେଷ ଦିନ ମଧ୍ୟ କଳସ ସ୍ଥାପନ କରି ମାଆଙ୍କର 9ଟି ସ୍ୱରୂପର ପୂଜା କରାଯାଇପାରେ। କଳସ ସ୍ଥାପନ ହେଉଛନ୍ତି 33 କୋଟି ଦେବାଦେବୀଙ୍କୁ ଏକତ୍ରିତ ଭାବରେ ପୂଜା କରିବାର ଏକ ଅଭିଯାନ। ଏବଂ କୌଣସି ସମୟରେ କଳସ ସ୍ଥାପନ ଯଦି ଆପଣ କରୁଛନ୍ତି କୌଣସି ଏକ ବିଧିରେ, ତାହା ଘରୋଇ ଉପଚାର ହୁଏ, କିନ୍ତୁ ଶାସ୍ତ୍ର ସମ୍ମତ ଯେଉଁଗୁଡ଼ିକ ବିଶେଷ ଭାବରେ କଳସ ସ୍ଥାପନର ବିଧି ରହିଛି, ଯେମିତିକି ଦେବୀଙ୍କର ଚଣ୍ଡୀଙ୍କର ପୂଜା ସମୟରେ, ତାହା ବିଶେଷ ଭାବରେ କର୍ମକାଣ୍ଡ ବ୍ରାହ୍ମଣମାନେ ତାଙ୍କର ଯେଉଁ ସମୟକୁ ଦେଖି, ତିଥିକୁ ଦେଖି, ନକ୍ଷତ୍ରକୁ ଦେଖି, ବାରକୁ ଦେଖି ସେମାନେ କରନ୍ତି। ରାମଚନ୍ଦ୍ର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁମ୍ଭ ଲଗ୍ନ ସାର୍।
ଆଜ୍ଞା।
ଲଗ୍ନରେ ରାହୁ, 3ରେ ମଙ୍ଗଳ, 4ରେ ବୃହସ୍ପତି, ସପ୍ତମରେ କେତୁ, ଅଷ୍ଟମରେ ଚନ୍ଦ୍ର, 11ରେ ଶୁକ୍ର ଶନି, 12ରେ ରବି ବୁଧ।
ଆଜ୍ଞା। ହୁଁ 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 କ'ଣ ପ୍ରଶ୍ନ?
ସାର୍, 3 ବର୍ଷ 4 ବର୍ଷ ହେଲାଣି ମ୍ୟାରେଜ କଲାଣି ସେ ଭାଣିଜୀଙ୍କର, ତା ପିଲାପିଲି କେବେ ଯୋଗ ଅଛି ଆଉ କେମିତି କ'ଣ କଲେ ହେଇପାରିବ? ଆଉ ସେ ସନ୍ତାନଙ୍କ ପାଇଁ ମନ୍ତ୍ର।
ପ୍ରଥମେ ଆମେ ଜାଣିବା ଯେ କେତେ ଭାଣିଜୀକୁ ବୟସ?
ବୟସ ସାର୍ ଏଇଖିନା 32।
25 ବର୍ଷ ବୟସ।
ହଁ, ସେ 32, ହଁ।
4-5 ବର୍ଷ ହେଲାଣି ବାହା ହେଲାଣି, ମାନେ 20 ବର୍ଷରେ ବାହାଘର ହେଇଥିଲା।
ନାଇଁ।
କିନ୍ତୁ ଏବେ ସାଇନ୍ସ କହୁଛି ଯେ ଏତେ ଛୋଟ ବୟସରେ ଯଦି ବିବାହ କରିବେ ତାହେଲେ ସନ୍ତାନ ଉପରେ ଖରାପ ପ୍ରଭାବ ପଡ଼େ। ଆପଣ ଟିକେ ସାଇନ୍ସକୁ ମଧ୍ୟ ଯିବା ଦରକାର। 25 ବର୍ଷ ହେଲାଣି, କିନ୍ତୁ ଏ ଜାତକରେ କୌଣସି ପ୍ରକାର ଅସୁବିଧା ନାହିଁ କନସିଭିଂ କରିବାରେ। ହଁ, ବିଳମ୍ବ ହେଇପାରେ, କୌଣସି ଏକ କାରଣ ହେଇଥାଇପାରେ, ଯେହେତୁ ଅତି ଛୋଟ ବୟସରୁ ବାହା ହେଇଛନ୍ତି, ମେ ବି ବଡ଼ିରେ ନ୍ୟୁଟ୍ରିସନ୍ସର ଅଭାବ, ମୋତେ ଲାଗୁନାହିଁ ଯେ କୌଣସି ପ୍ରକାରର ଉପଚାର ଆବଶ୍ୟକତା ଅଛି ଏବଂ ଉପଚାର ଦେଲେ ହିଁ ସନ୍ତାନ ହେବ। ୟାଙ୍କ ଜାତକରେ ପ୍ରଥମେ ଆମେ ନିର୍ଣ୍ଣୟ କରିବା ସନ୍ତାନ ଯୋଗ ଅଛି। ଦ୍ୱିତୀୟରେ ଆଜି ହେଉଛି ମା ସ୍କନ୍ଦମାତାଙ୍କର ଏବଂ ଆସନ୍ତାକାଲି ହେଉଛି ମା କାତ୍ୟାୟନୀଙ୍କର। ଏଇ ଦୁଇଟି ଦିନ ପୂଜା କରିବା ଦ୍ୱାରା ବିଶେଷ ଭାବରେ ସନ୍ତାନ ପ୍ରାପ୍ତ ହୁଏ। ଯଦି ସନ୍ତାନ ବିଳମ୍ବରେ ପ୍ରାପ୍ତ ହେଉଛି, ତେବେ ମାଆଙ୍କ ପାଖରେ ଆଜି କୁହନ୍ତି ନା ଅଧିଆ ପଡ଼ିବା ବା ଆମେ ମାଆଙ୍କ ପାଖରେ ଶରଣାଗତ ହେବା, ତେବେ ଆମେ ମାଆଙ୍କ ପାଖରୁ ଏ କୃପା ପାଇବା ଏବଂ ସନ୍ତାନ ମଧ୍ୟ ଲାଭ କରିବା। ମୁଁ ଆଜି ବିଶିଷ୍ଟ ମନ୍ତ୍ର ଦେବି, ଯେଉଁ ମନ୍ତ୍ରରେ ସନ୍ତାନ ପ୍ରାପ୍ତିର ମନ୍ତ୍ର ରହିବ। ରାମଚନ୍ଦ୍ର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଶ୍ରିୟା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଶ୍ରିୟା ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ବିଛା ଲଗ୍ନ, କର୍କଟ ରାଶି।
ଲଗ୍ନରେ କିଏ ଅଛନ୍ତି? ଦ୍ୱିତୀୟ ସ୍ଥାନରେ କିଏ ଅଛନ୍ତି?
ବିଛା ଅଛନ୍ତି।
ଆଚ୍ଛା, କ'ଣ ଆପଣଙ୍କ ପ୍ରଶ୍ନ?
ଆଉ ଲଗ୍ନରେ ରାହୁ ଅଛନ୍ତି ସାର୍। 4 ନମ୍ବର ଶନି, 7 ନମ୍ବର ଶୁକ୍ର କେତୁ,
ତାପରେ
8 ନମ୍ବରରେ ବୁଧ, 9 ନମ୍ବରରେ ସୂର୍ଯ୍ୟ ଚନ୍ଦ୍ର, 10 ନମ୍ବର ମଙ୍ଗଳ, 11 ବୃହସ୍ପତି।
ଆଚ୍ଛା, କ'ଣ ପ୍ରଶ୍ନ ଆପଣଙ୍କର?
ସାର୍, ତାଙ୍କୁ ତ ଗୋଟେ ଜବ୍ ଆସୁଛି, ସେ ଜବ୍ଟା ତାଙ୍କୁ ହବ କି ନାହିଁ? ଆଉ ଏବେ ମ୍ୟାରେଜ୍ ବୋଲି ଚାହୁଁଛୁ, ଏ ଏଜ୍ରେ ମ୍ୟାରେଜ୍ କଲେ ଠିକ୍ ହେବ ନା ନାହିଁ? ବର୍ଷ ହେଇଛି ତାଙ୍କୁ।
ମ୍ୟାଡ଼ାମ, ଆପଣଙ୍କ କଥା ଯେହେତୁ ବହୁତ ବ୍ରେକ୍ ହେଇକି ଆସୁଛି, ତେଣୁକରି ମୋତେ ଟିକେ ଶୁଣାଯାଉନି। ଗୋଟିଏ କ୍ୱେଶ୍ଚିନ୍ ପଚାରନ୍ତୁ ଆଗ।
ସାର୍, ତାଙ୍କୁ ମ୍ୟାରେଜ୍ କରିବାକୁ ଚାହୁଁଛୁ, 27 ବର୍ଷ ହେଇଛି ଏବେ। ଏବେ ମ୍ୟାରେଜ୍ କଲେ ଠିକ୍ ହେବ ନା ନାହିଁ? ଆଉ ଗୋଟେ ଜବ୍ ଆସିଛି, ସେ ଜବ୍ ହବ କି ନାହିଁ?
ଜବ୍ ଆସୁଛି, ଜବ୍ ହେବ କି ନାହିଁ? ଯେଉଁ ଜବ୍ଟି ଆସିଛି ସେଇ ଜବ୍ଟି ହେବ କି ନାହିଁ କହିବା ଡିଫିକଲ୍ଟ, କିନ୍ତୁ ହଁ, ଜାତକରେ ଜବ୍ ନିଶ୍ଚିନ୍ତ ଭାବରେ ହେଇପାରିବ ଏଇ ସମୟ ଭିତରେ। ଏଇ ସମୟଟି ବହୁତ ଭଲ ଚାଲିଛି। ଏବଂ ବିବାହ ବିଷୟରେ କ'ଣ ଆପଣଙ୍କ ପ୍ରଶ୍ନ ରହିଲା ତାହା ବୁଝିବା ଟିକେ ସମ୍ଭବପର ହେଲା ନାହିଁ, ବହୁତ ବ୍ରେକ୍ ହେଲା। କିନ୍ତୁ ଜାତକରେ ମଙ୍ଗଳଙ୍କ ଚତୁର୍ଥ ଏବଂ ଘାତକ ଦୃଷ୍ଟି ରାହୁଙ୍କ ଉପରେ ଲଗ୍ନ ଭାବରେ ଅଛି, ତ ଅନେକ କାର୍ଯ୍ୟରେ ପଛଘୁଞ୍ଚା ହେଇଯିବ, ଅନେକ କାର୍ଯ୍ୟରେ ଦ୍ୱନ୍ଦ୍ୱ ଉପୁଜିବ, ଅନେକ କାର୍ଯ୍ୟରେ ବାଧା ସୃଷ୍ଟି ହେବ ଏବଂ ଅନେକ କାର୍ଯ୍ୟ ଇଏ ହାତ ଛାଡ଼ିଦେବେ ମଧ୍ୟ। କ'ଣ ପାଇଁ ନା ବେଳେବେଳେ କନଫିଡେନ୍ସର ଅଭାବ ହେବ। ଏଇଗୁଡ଼ିକ ସାଧାରଣ ଭାବରେ ତାଙ୍କ ଜୀବନରେ ଅନେକ କଷ୍ଟ ଦେବ ଏବଂ ସମୟ ସମୟରେ ନିଜର ବୁଦ୍ଧିକୁ ପ୍ରୟୋଗ କରିବା ବଦଳରେ ସେ ଡିପ୍ରେସନକୁ ମଧ୍ୟ ଯାଇପାରନ୍ତି। ନା ହେବ ନାହିଁ, କାର୍ଯ୍ୟରେ ସିଦ୍ଧି ହେବ ନାହିଁ, ଏ ପ୍ରକାର ଭାବନା ଆସିପାରେ। ନବଦୁର୍ଗାଙ୍କ ପୂଜା ସମୟରେ ଏ ପ୍ରକାର ଏକ ମନ୍ତ୍ର ଅଛି, ଯେଉଁ ମନ୍ତ୍ର ଦ୍ୱାରା ଆମେ ଆମ ସ୍ନାୟବିକ ଦୁର୍ବଳତା ତଥା ମାନସିକ ସଚେତନାକୁ ବଢ଼େଇ ପାରିବା। ଆଜି ଆମେ ମନ୍ତ୍ର ଏ ବିଷୟରେ ମଧ୍ୟ ଚର୍ଚ୍ଚା କରିବା। ମମତା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ଧନୁ ରାଶି, ତୁଳା ଲଗ୍ନ।
ତୁଳା ଲଗ୍ନ।
ସାର୍, 19/9।
କୋଉଥିରେ ନ?
ସାର୍, 19/9। ସାର୍, 1ରେ ଲ, 3ରେ ବୃ, 5ରେ ମ ବୁ, 6ରେ ର ସ୍ନ କେ, 7ରେ ସୁ।
ଆଜ୍ଞା।
ସାର୍, 10ରେ ଚ, 12ରେ ରା।
ଆଜ୍ଞା, ପ୍ରଶ୍ନ?
ସାର୍, ଏ ଝିଅର ବାହାଘର ବିଷୟରେ ଚିନ୍ତା କରୁଥିଲି ଯେ ଜଣକୁ ଦେଖାଉଥିଲେ ଆର ବର୍ଷ 20 ମସିହାରେ ବାହାଘର କରିବି ବୋଲିକି। ସେଠୁ ସେଇ ଜାତକ ଦେଖିକି କହିଲେ ଏ ଝିଅର ହେଉଛି ବୈଧବ୍ୟ ଯନ୍ତ୍ରଣା ଅଛି। ମାନେ ମୁଁ କହିଲି, ମୁଁ ନନ୍ଦନ ସାର୍, ମୋ ମନଟା ସେଦିନରୁ ଭଲ ଲାଗୁନି। ମୁଁ କହିଲି ନନ୍ଦନ ସାର୍ ଯାହା କହିବେ ଦେଖିକି କହିବି।
ଆଜ୍ଞା, ମୋତେ ଖାଲି କୁହନ୍ତୁ ଝିଅର ବୟସ କେତେ?
ସେ 24 ପ୍ଲସ୍।
24 ବର୍ଷ।
ହଁ।
ଝିଅ କ'ଣ କରନ୍ତି?
ବ୍ୟାଙ୍କ ଚାକିରି କରୁଛି, ଆସିଷ୍ଟାଣ୍ଟ ମ୍ୟାନେଜର।
ବ୍ୟାଙ୍କରେ ଆସିଷ୍ଟାଣ୍ଟ ମ୍ୟାନେଜର ଚାକିରି କରିଛନ୍ତି।
ହଁ।
ଜଣେ ବ୍ୟକ୍ତି ଆପଣଙ୍କୁ କହିଲେ, ଜଣେ ଜ୍ୟୋତିଷ ଆପଣଙ୍କୁ କହିଲେ ବନ୍ଧନ ଯୋଗ ବା ବୈଧବ ଯୋଗ ଅଛି ନା, ମାନେ ବିଧବା ହେବାର ସମ୍ଭାବନା ଅନେକ ତାଙ୍କ ମତ ଅନୁସାରେ।
ହଁ। ହଁ।
ସେଥିରେ ଆମେ ଡରିବାର ଆବଶ୍ୟକତା ନାହିଁ। ଆମକୁ କ'ଣ ଦରକାର? ପ୍ରଣାଳୀ ଦରକାର, ଯେଉଁଥିରେ କି ଆମେ ସେଇ ଯୋଗ, ଧରନ୍ତୁ 25 ବର୍ଷ ଆୟୁରେ ବିବାହ ହେଲା, ତାହେଲେ ହୋଇପାରେ କି ବିଧବା ଯୋଗ ହୋଇପାରେ। ତାମାନେ ଆୟୁକୁ ଆମକୁ ଦେଖିବାକୁ ପଡ଼ିବ। ଯେଉଁଠି ଆୟୁ ଆସେ ସେଇଠି ସମାନ ଆୟୁ ପାଖାପାଖି ବିବାହ କରିବା ଉଚିତ ହେବ। ଯେମିତିକି ଏଇ ଝିଅ ଜାତକରେ ସପ୍ତମ ସ୍ଥାନରେ ଶୁକ୍ର ଏବଂ ସପ୍ତମର ଅଧିପତି ଗ୍ରହ ମଙ୍ଗଳ ଏବଂ ବୁଧଙ୍କ ସହିତ ଅଛି ଏବଂ ବୁଧଙ୍କ ସ୍ଥାନରେ ରାହୁ ଅଛି। ଟିକେ କଷ୍ଟ ତ ନିଶ୍ଚିତ ଭାବରେ ଅଛି, କିନ୍ତୁ ଏକ୍ଜାକ୍ଟଲି କହିବା ଅନୁଚିତ ଯେ ବିଧବା ଯୋଗ ଅଛି କି ନାହିଁ, କିନ୍ତୁ କିଛି ମାତ୍ରାରେ କଷ୍ଟ ଅଛି। ଏବେ ଦେଖିବାକୁ ପଡ଼ିବ ଯେ ମଙ୍ଗଳଙ୍କ ଆୟୁ କେତେ। ମଙ୍ଗଳଙ୍କ ଆୟୁ ମୁଁ ସଦାସର୍ବଦା କହେ 28 ବର୍ଷ। ଏଇ ଜାତକରେ ଝିଅର ମାଙ୍ଗଳିକ ଦୋଷ ନାହିଁ ଏବଂ ବୃହସ୍ପତିଙ୍କର ଶୁଭ ପଞ୍ଚମ ଦୃଷ୍ଟି ଶୁକ୍ରଙ୍କ ଉପରେ ପଶିବ ଏବଂ ଶଙ୍ଖ ଯୋଗ ହେବ। ବୃହସ୍ପତିଙ୍କ ଆୟୁ ଟିକେ ବୃଦ୍ଧ ଅବସ୍ଥା, ମାନେ 29-30 ବର୍ଷକୁ ଆମେ ବୃହସ୍ପତିଙ୍କ ଆୟୁ ବୋଲି କୁହାଯାଏ। ତେଣୁକରି ଗୋଟିଏ ଝିଅ, ଏଇ ଝିଅର ଯଦି ବାହାଘର 28 ବର୍ଷ ପଶ୍ଚାତ 29 ବର୍ଷ କିମ୍ବା 30 ବର୍ଷରେ ହୁଏ, ୟା ଜୀବନରେ ଅନେକ ସୌଭାଗ୍ୟ ଆସିବ, କୌଣସି ପ୍ରକାରର ଯୋଗ ଖରାପ ଆସିବ ନାହିଁ। କିନ୍ତୁ ହଁ, 24ରୁ 29 ବର୍ଷ ବିବାହ 5 ବର୍ଷକୁ ବିଳମ୍ବ କରିବା ଆପଣଙ୍କ ହାତରେ ଅଛି। ଆପଣ ଯଦି ଚେଷ୍ଟା କରିବେ, ଝିଅ ଯେହେତୁ ଚାକିରି କରିଛି, ତାକୁ ଚାକିରିରେ ଆହୁରି ସମୟ ତାକୁ ମିଳିଯିବ ଆଗକୁ ବଢ଼ିବା ପାଇଁ, ତେବେ ଭଗବାନ ତାକୁ ସୌଭାଗ୍ୟ ଅର୍ଜନ କରିବେ। ମନୋଜ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆମର କନ୍ୟା ରାଶି ଆଜ୍ଞା, ଲଗ୍ନ ଧନୁ ଲଗ୍ନ।
ଧନୁଲଗ୍ନ, ତାପରେ?
ତାପରେ 4ରେ ଅଛି ରବି, ବୁଧ, ଶୁକ୍ର, କେତୁ।
ହୁଁ
7ରେ ହେଲା ବୃହସ୍ପତି।
ହୁଁ
8ରେ ମଙ୍ଗଳ।
ହୁଁ
9ରେ ଶନି।
ହୁଁ
10ରେ ଚନ୍ଦ୍ର, ରାହୁ।
ହୁଁ
ଘରଟା କେମିତି କେବେ କଣ କରିପାରିବ କି ନାହିଁ ସେ
କାହା ଘର ଆଜ୍ଞା?
ମୋରି ପାଇଁ ମୁଁ ଘର କରିବାକୁ ଚାହୁଁଛି, ଜାଗା କିଣି।
ଆପଣ ଗୋଟେ ଜାଗା କିଣିଛନ୍ତି?
କିଣିନି ଆଜ୍ଞା।
ଆଚ୍ଛା, ତାହେଲେ ଘର କେମିତି କରିବେ?
ସେଇ କଣ କରିପାରିବି କି ନାହିଁ ସେଇ ହିସାବରେ ପଚାରୁଛି।
ଆଚ୍ଛା, ଆପଣଙ୍କ ଜାତକରେ ଯଦି ଆମେ ଦେଖିବା ତାହେଲେ ଜାଗା କେବେଠାରୁ, କେତେ ବୟସ ଆପଣଙ୍କୁ?
42।
କେବେଠୁ ଚେଷ୍ଟା କରୁଛନ୍ତି, ହଉନି?
ବର୍ଷେ ହେଲା।
ଆଜ୍ଞା, ଜାତକରେ ଜାଗା କିଣିବାର ଯୋଗ ଟିକେ କମ୍ ଦେଖାଉଛି, ମାନେ ବହୁତ ହଇରାଣ ହେବେ, ଭଲ ଜାଗା ମିଳି ନପାରେ ଏବଂ ବଡ଼ ଦ୍ୱନ୍ଦ୍ୱରେ ମଧ୍ୟ ରହିବେ ଯେ ଭଲ କାହିଁ ଜାଗା ମିଳୁନାହିଁ। ଯଦି ଆମେ ଡାଇରେକ୍ଟଲି ଘର କିଣିପାରିବା, ଧରନ୍ତୁ ଗୋଟେ ଜମି ଉପରେ ଅଛି ଏବଂ ଗୋଟେ ଜମି ଉପରେ ପାଚେରୀ ଅଛି କିମ୍ବା ତା ସହିତ ଗୋଟେ ଘର ଅଛି, ସେଇ ପ୍ରକାରର ଆପଣ ଯଦି କିଣିବେ ଜମି ବା ଘର, ତାହେଲେ ଯାଇକି ଆପଣ ଘର କିଣିପାରିବେ। ଡାଇରେକ୍ଟଲି ବା ଖୋଲା ପଡ଼ିଆ, ଯାହାକୁ ଆମେ ଖୋଲା ପଡ଼ିଆ, ଖୋଲା ଜମି କିଣିଲା ବେଳକୁ ଆପଣଙ୍କୁ ଅସୁବିଧା ହେବ। ତ ଆପଣଙ୍କ ପ୍ରତିକାର କ'ଣ ନା, ଆଟଲିଷ୍ଟ ଯେଉଁ ଜମି ଆପଣ କିଣିବେ ତାହା ପାଚେରୀ ଯୁକ୍ତ ହେଇଥିବା ଦରକାର, କିମ୍ବା ସେ ଜମି ଉପରେ ଆଟଲିଷ୍ଟ ଗୋଟେ ଆଜବେଷ୍ଟସ୍ ଗଛ ଘର ହଉ, କିନ୍ତୁ ସେଇ ପ୍ରକାର ଯଦି ଘର କିଣାଯାଏ ତାହେଲେ ହେବ। ସମୟ କେଉଁ ଟାଇମ୍ରେ ଆପଣ କିଣିବା ଉଚିତ, କେଉଁ ଟାଇମ୍ରେ ହେବ? ଏବେ ଯେଉଁ ମୋଟାମୋଟି ସମୟ ଚାଲିଛି ସେଇ ସମୟରେ ଆପଣଙ୍କୁ ବିଳମ୍ବିତ ହେବ, ତା ମାନେ ନୁହେଁ ଯେ ଆପଣ ଘର କରିପାରିବେ ନାହିଁ। ଆପଣ ସିଓର ଘର କରିପାରିବେ, କିନ୍ତୁ ସମୟ ହେଉଛି 2021, 2022, 2023, ଏଇ 3 ବର୍ଷ ଭିତରେ ଆପଣ ଘରର ସୁଖ ସିଓର ପ୍ରାପ୍ତ କରିବେ। ସମୟ ହେଇଛି ଗୋଟେ ବ୍ରେକ୍ର, କିନ୍ତୁ ବ୍ରେକ୍ ପରେ ଆମେ ଫେରିଲା ପରେ ମା ସ୍କନ୍ଦ ମାତାଙ୍କ ପୂଜା ବିଷୟରେ କହିବୁ ଏବଂ ଆପଣ ଆପଣଙ୍କ ଡାଏରୀ ଏବଂ ପେନ୍କୁ ରେଡ଼ି କରିଥାନ୍ତୁ। ମା ସ୍କନ୍ଦ ମାତା, ମା ସ୍କନ୍ଦ ମାତାଙ୍କର ପୂଜା ବିଶେଷ ଭାବରେ ବିଶେଷ ସୂତ୍ରରେ କରିବା ଉଚିତ। ବିଶେଷ ଭାବରେ ଯେଉଁ ପର୍ବ କୁହାଯାଏ ଚତୁର୍ଥୀ ତିଥି ଠାରୁ ବେଶୀ ପ୍ରାରମ୍ଭ ହୋଇଯାଏ। ପଞ୍ଚମୀ ତିଥି ଜାତକ ଅନୁସାରେ ପଞ୍ଚମ ସ୍ଥାନକୁ ଜ୍ଞାନର ସ୍ଥାନ ବୋଲି କୁହାଯାଏ। ପଞ୍ଚମ ସ୍ଥାନ ହେଉଛି ପବ୍ଲିକର ଧନର ସ୍ଥାନ, ପବ୍ଲିକ ମନି। ଯେଉଁମାନେ ବ୍ୟବସାୟ କରନ୍ତି ସେମାନଙ୍କୁ ପବ୍ଲିକ ମନିର ଆବଶ୍ୟକତା ପଡ଼େ, ଗଭର୍ଣ୍ଣମେଣ୍ଟକୁ ପବ୍ଲିକ ମନିର ଆବଶ୍ୟକତା ପଡ଼େ। ପ୍ରତ୍ୟେକ ମ୍ୟୁଚୁଆଲ ଫଣ୍ଡରେ ବା ସମସ୍ତ ପ୍ରକାର ବ୍ୟବସାୟ ବର୍ଗରେ ଆପଣଙ୍କୁ ପବ୍ଲିକ ମନିର ଆବଶ୍ୟକତା ପଡ଼େ ଏବଂ ଏହି ସମୟରେ ମଣିଷ ଜୀବନରେ ଜ୍ଞାନର ଆବଶ୍ୟକତା ମଧ୍ୟ ପଡ଼େ। ଯେତେବେଳେ ମଣିଷ ଜ୍ଞାନ ରୂପରେ ଆସେ, ଜ୍ଞାନକୁ ନିଜ ଭିତରେ ରଖେ, ତ କୁହାଯାଏ ଯେ ସବୁଠାରୁ ବଡ଼ ବଡ଼ ଯୁଦ୍ଧ ମଧ୍ୟ ସେ ବ୍ୟକ୍ତି ଜୟଯୁକ୍ତ ହେଇଯାଆନ୍ତି। ମା ସ୍କନ୍ଦମାତାଙ୍କର ଯେଉଁ ଭାବପୂର୍ଣ୍ଣ ମୂର୍ତ୍ତି ରହିଛି ତାହା ହେଉଛି ସମନ୍ୱୟ ଯୁଦ୍ଧର ଏବଂ ଶାନ୍ତିର, ଯୁଦ୍ଧର ଏବଂ ଜ୍ଞାନର। ଚାରିଭୁଜା ମା, ସିଂହବାହିନୀ ଏବଂ ବସିଛନ୍ତି ସିଂହ ଉପରେ ଏକ ଲୋଟସ୍ରେ ବା ଆପଣ କହିପାରିବେ ଗୋଟେ ପଦ୍ମଫୁଲ ଉପରେ, ଏବଂ ବଡ଼ ଗୋଲ୍ଡେନ୍ କଲର୍ ତାଙ୍କର ଫେସ୍, ହ୍ୱାଇଟ୍ କଲର୍ ଫେସ୍, ଶ୍ୱେତଃ ବର୍ଣ୍ଣ, ଏବଂ ମାଙ୍କର ଯେଉଁ ପ୍ରଫୁଲ୍ଲିତ ଚେହେରା, ଯେଉଁ ଭାବମୂର୍ତ୍ତି, ତା ସହିତ ପାଖରେ ରଖିଛନ୍ତି ସ୍କନ୍ଦ। ସ୍କନ୍ଦଙ୍କର ଅନ୍ୟ ନାମ ହେଉଛି କାର୍ତ୍ତିକେୟ। ଗଣେଶଙ୍କର ବଡ଼ ଭାଇ କାର୍ତ୍ତିକେୟଙ୍କର ଆଜି ବିଶେଷ ପୂଜା ଅର୍ଚ୍ଚନା କରାଯାଏ ଏବଂ କାର୍ତ୍ତିକଙ୍କୁ କୁହାଯାଏ ଯେ ବିଶେଷ ଭାବରେ ପ୍ରତ୍ୟେକ ଯୁଦ୍ଧର ଦେବତା। କାର୍ତ୍ତିକେୟ ଅନେକ ଦେବତାମାନଙ୍କ ମଧ୍ୟରୁ ଶ୍ରେଷ୍ଠ। ଯୁଦ୍ଧ ହେଉ, ଜ୍ଞାନ ହେଉ, ସ୍କନ୍ଦ ପୁରାଣ ଯାହା ଉପରେ ଆଚ୍ଛାଦିତ ହେଇକି ଅଛନ୍ତି, ଛଅମୁଖୀ ରୁଦ୍ରାକ୍ଷ ଯାହା ପାଇଁ ପିନ୍ଧାଯାଏ, ବ୍ୟବସାୟ ପ୍ରତିଷ୍ଠାନମାନଙ୍କର ଦେବତା ହେଉଛନ୍ତି କାର୍ତ୍ତିକେୟ। ତ ଆପଣ ଦେଖିଥିବେ କାର୍ତ୍ତିକ ପୂର୍ଣ୍ଣମୀରେ ବିଶେଷ ଭାବରେ ଆମ ରାଜ୍ୟରୁ ଅନେକ ସାଧବ ଯାଆନ୍ତି ବଂଶଧରମାନେ ବ୍ୟବସାୟ କରିବା ପାଇଁ, ତ ବ୍ୟବସାୟର ପ୍ରତୀକ ମଧ୍ୟ। ବିଶେଷ ଭାବରେ ଆମେ ଯେଉଁ ମନ୍ତ୍ର ଆଜି କହିବୁ ଆପଣଙ୍କୁ, ସେ ମନ୍ତ୍ର ତାତ୍ପର୍ଯ୍ୟ ଆମେ ପ୍ରାରମ୍ଭ କରିବୁ। ଆଉ ଆଜିଠାରୁ ହିଁ ତନ୍ତ୍ରିକ ବିଧିର ମନ୍ତ୍ର ପ୍ରାରମ୍ଭ ହେବ। ୟା ଆଗରୁ ଯେଉଁ ଚାରୋଟି ଯାକ ମନ୍ତ୍ର ମୁଁ ଆପଣଙ୍କୁ କହିଥିଲି, ସେଇଥିରେ କେବଳ ମା ଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀଙ୍କ ମନ୍ତ୍ର ଥିଲା, କିନ୍ତୁ ଆଜି କ୍ଲିଂ ବୀଜ ଶବ୍ଦରୁ ପ୍ରାରମ୍ଭ ହେବ ଆଜିର ତନ୍ତ୍ରିକ ମନ୍ତ୍ରରୁ। ମନ୍ତ୍ର ଆମେ ନୋଟ୍ କରିବା, ହ୍ରିଂ କ୍ଲିଂ ସ୍ୱାମିନ୍ୟୈ ନମଃ। ହ୍ରିଂ କ୍ଲିଂ ସ୍ୱାମିନ୍ୟୈ ନମଃ, ଏଇ ମନ୍ତ୍ରକୁ ଆମେ ଉଚ୍ଚାରଣ କରିବା। ସ୍ୱାମିନ୍ୟୈ ମାତ୍ର କ'ଣ, ଏହାର ତାତ୍ପର୍ଯ୍ୟ ତାକୁ ବୁଝିବା। ଯେହେତୁ ସ୍ୱାମୀଙ୍କର ଅବତାରିଣୀ ମାଙ୍କର ଯେଉଁ ଚାରିଭୁଜାର ଯେଉଁ ବିଶେଷ ମୁହୂର୍ତ୍ତ ରହିଛି, ତାହା ସ୍କନ୍ଦଙ୍କୁ ଧରିକି ରହିଛି ଯେ ନିଜର କୋଳରେ ମୁଁ ସ୍ୱାମୀଙ୍କର ଯେଉଁ ପୁତ୍ର ସନ୍ତାନକୁ ଧରିଛି, ମା ଯେଉଁ ସ୍କନ୍ଦଙ୍କୁ ଧରିଛି ଏବଂ ସ୍କନ୍ଦ ଯିଏକି ସମସ୍ତ ପ୍ରକାର ପୁରାଣ ଶାସ୍ତ୍ରମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଶାସ୍ତ୍ର, ଅନ୍ୟତମ ଶାସ୍ତ୍ର, ତାଙ୍କୁ ମଧ୍ୟ ମୁଁ ରଖିଛି ମୋ ପାଖରେ ଏବଂ ତା ସହିତ ମୁଁ ଏକ ଶାନ୍ତ ମୁଦ୍ରାରେ ଅଛି। କିନ୍ତୁ ମୁଁ ସମସ୍ତ ବ୍ରହ୍ମାଣ୍ଡ ଭିତରେ ଜ୍ଞାନକୁ ଆପଣଙ୍କୁ ଆଗକୁ ନେବି। ସେଥିପାଇଁ ସ୍ୱାମୀ ନେଇ ନମ। ସ୍ୱାମୀ ନେଇ ର ତାତ୍ପର୍ଯ୍ୟ ହେଉଛି ପ୍ରତ୍ୟେକ କ୍ଷେତ୍ରରେ ସ୍ୱାମୀଙ୍କୁ ଅନୁସରଣ କରିବା। ତ କେବେ ବି ଭଗବାନ ମହାଦେବ ପଥଭ୍ରଷ୍ଟ ହୁଅନ୍ତି ନାହିଁ, ତେଣୁକରି ମୁଁ ପଥଭ୍ରଷ୍ଟ ହେବି ନାହିଁ। ମୁଁ କୌଣସି ସନ୍ତାନଙ୍କ ଆଗରେ ମୁଁ ମୋର କ୍ରୋଧ ଦେଖେଇବି ନାହିଁ ବା କ୍ରୋଧ ଦେବି ନାହିଁ। ସେଥିପାଇଁ ନାଁଟି ବହୁତ ସୁନ୍ଦର, କ୍ଲିଂ କ୍ଲିଂ ବୀଜ। ହ୍ରିଂ ଆମେ ଅଲରେଡ଼ି କଥା ହେଇଛେ। କ୍ଲିଂ ବୀଜ ଯେତେବେଳେ ମା କାଳୀଙ୍କର, ମା ଚଣ୍ଡୀଙ୍କର ଆବିର୍ଭାବ ହୁଏ, ମା ଗତକାଲିଠାରୁ ମାଙ୍କର ଆବିର୍ଭାବ ହେଇଛି ଚଣ୍ଡୀଙ୍କ ପାଖରୁ, ତେଣୁକରି ଆଜିଠାରୁ ମା ଯେଉଁ ସ୍କନ୍ଦ ମାତାଙ୍କୁ ଚଣ୍ଡୀଙ୍କ ରୂପରେ ମଧ୍ୟ ପୂଜା କରାଯାଏ, ପାର୍ବତୀଙ୍କର ଅବତାରିଣୀ ମଧ୍ୟ ପୂଜା କରାଯାଏ, ଅବତାର ପାର୍ବତୀ ବୋଲି କୁହାଯାଏ। ଏବଂ ତେଣୁକରି ଆମେ କ୍ଲିଂ ଶବ୍ଦର ଆଜି ବ୍ୟବହାର କରିବା ଦ୍ୱାରା ବିଶେଷ ଭାବରେ ସନ୍ତାନ ଉତ୍ପତ୍ତି, ବାଧାବିଘ୍ନ ଥିବା ବିବାହ, ସୌଭାଗ୍ୟରେ ହାନି ଆସୁଥିବ, ତାହେଲେ ମାଙ୍କର ପୂଜାର୍ଚ୍ଚନା କରାଯାଏ। ବିଶେଷ ଭାବରେ ଯଦି ଆପଣ କହିପାରିବେ, ଯେଉଁମାନେ ଏଜୁକେସନ୍ ସହିତ ସମ୍ପର୍କିତ, ଏକାଡେମିକ୍ ସହିତ ସମ୍ପର୍କିତ, ଛୋଟ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ଠାରୁ ଯେଉଁମାନେ ପ୍ରଫେସନାଲ ଏଜୁକେସନ୍ ପର୍ଯ୍ୟନ୍ତ ଯାଉଛନ୍ତି, ଯେଉଁମାନେ ବିପ୍ଳବୀ କ୍ରାନ୍ତିକାରୀ, ଯେଉଁମାନେ ଯୁଦ୍ଧ କ୍ଷେତ୍ରକୁ ଯାଉଛନ୍ତି, ଯେମିତିକି ଜଣେ ଯୋଦ୍ଧା, ଜଣେ ମିଲିଟାରୀ ଅଫିସର, ଆର୍ମି ଅଫିସର, ନେଭିରେ ଅଫିସର, ଯେଉଁମାନେ ଯୁଦ୍ଧକୁ, ଯେଉଁମାନେ କୋଷ୍ଟ ଗାର୍ଡ଼ରେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ, ତର୍କଶାସ୍ତ୍ରୀ ଏବଂ ଦାର୍ଶନିକ, ଯେଉଁମାନେ ତର୍କ ବିତର୍କ ଦ୍ୱାରା ପଲିଟିସିଆନ୍ ହୁଅନ୍ତୁ, ତର୍କଶାସ୍ତ୍ରୀ ଯେଉଁମାନେ ବ୍ୟୁରୋକ୍ରାଟ୍ ଅଛନ୍ତି, ଯେଉଁମାନେ IFS officers, ଆପଣ ଦେଖୁଥିବେ ଯେ UN ହାଉସେସ୍ରେ କିପରି ଭାବରେ IFS officers ମାନେ ଦିଅନ୍ତି, ଯୁକ୍ତି ଦିଅନ୍ତି ଭାରତର, ସେଇମାନଙ୍କ ପାଇଁ, ତର୍କଶାସ୍ତ୍ରୀମାନଙ୍କ ପାଇଁ, ବ୍ୟୁରୋକ୍ରାଟ୍ମାନଙ୍କ ପାଇଁ, ସନ୍ତାନ ପାଇଁ ଏହି ମନ୍ତ୍ରକୁ ଆଜି ପଢ଼ିବା ଦ୍ୱାରା ଆମେ ଏଇ ଜୀବନରେ ଥିବା ସମସ୍ତ ପ୍ରକାର ଅଭିଳାଷାକୁ ପ୍ରାପ୍ତ କରିବା। ଐଂ ଐଂ କ୍ଲିଂ ସ୍ୱାମିନ୍ୟୈ ନମଃ, ଏହି ମନ୍ତ୍ରକୁ ଆବାହନ କରୁଥିବା ସମୟରେ ଧୀରେ ଧୀରେ ପ୍ରାକ୍ଟିସ୍ କରିବା ଉଚିତ। ଏବଂ ଯେତେବେଳେ ବି ଆପଣ ଆଜି ରାତ୍ରର କାଳରେ ବା ସନ୍ଧ୍ୟା ସମୟରେ, ସନ୍ଧ୍ୟା କାଳରେ ଯେତେବେଳେ ଆପଣ ପୂଜା କରିବାକୁ ଯିବେ, ସେହି ସମୟରେ ଆପଣଙ୍କୁ ଧ୍ୟାନ ଭାବରେ, ଧ୍ୟାନ ମୁଦ୍ରାରେ ଆପଣଙ୍କୁ ବସି ଏ ମନ୍ତ୍ରକୁ 108 ଥର, 5 ମାଳ କିମ୍ବା 11 ମାଳ ଯଥାଶକ୍ତି ଆପଣ ପଢ଼ିବାକୁ ଚାହୁଁଛନ୍ତି ପଢ଼ିପାରିବେ। କିନ୍ତୁ ଆଜିର ଦିନରେ କଦଳୀର ଭୋଗ ନିଶ୍ଚିନ୍ତ ମାଙ୍କ ପାଖରେ ଦେବା ଉଚିତ। ତା ସହିତ ଯେତିକି ମୋତେ କ୍ୱେଶ୍ଚିନ୍ ଆସିଲା, ସେ କ୍ୱେଶ୍ଚିନ୍ ଭିତରେ କାହାର ଏଜୁକେସନ୍ ଅଛି, କାହାର ସନ୍ତାନ ହାନି ଅଛି। ଆଜିର ଦିନଠାରୁ ଆମେ ସନ୍ତାନ ଗୋପାଳ ଯନ୍ତ୍ରର ପୂଜା ଆମେ ପ୍ରାରମ୍ଭ କରୁ। ଆଜିଠାରୁ ମଧ୍ୟ ଆପଣ ସନ୍ତାନ ଗୋପାଳ ଯନ୍ତ୍ରର ପୂଜା କିମ୍ବା ସନ୍ତାନ ଗୋପାଳ ମନ୍ତ୍ର ଆପଣ ପାଠ କରିପାରିବେ। ଯେଉଁମାନଙ୍କ ପାଖରେ ଯନ୍ତ୍ର ପହଞ୍ଚି ନାହିଁ ବା ଆମେ ଦେଇପାରିନାହୁଁ, ବ୍ୟସ୍ତ ହେବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। କେବଳ ମାତ୍ରକ ହିଁ ମାଙ୍କର ନାଁ ଉଚ୍ଚାରଣ କରିବା, ମନ୍ତ୍ର ଜପ କରିବା, ତାହେଲେ ଆମେ ସନ୍ତାନ ନିଶ୍ଚିନ୍ତ ଆମ ଗର୍ଭରେ ଆମେ ପ୍ରାପ୍ତ କରିବା। ଯେହେତୁ ସମୟ ହୋଇଯାଇଛି, ଆମେ କାଳଚକ୍ରରୁ ବିଦାୟ ନେବାକୁ ପଡ଼ିବ। ଆସନ୍ତାକାଲି ଆମେ ଚେଷ୍ଟା କରିବା ଯେ ଆପଣମାନଙ୍କ ପାଖରେ ମା କାତ୍ୟାୟନୀଙ୍କ ପୂଜା ବିଧି କହିବା, ଯେଉଁଥିରେ କି ମାଙ୍କର ପ୍ରସନ୍ନତା, ଆପଣଙ୍କ ସନ୍ତାନ ହାନି ଏବଂ ଭାଗ୍ୟରେ ସୌଭାଗ୍ୟ ଆଣିଦେବେ। ନମସ୍କାର।